ଆଜି ବି ବିଧାନସଭା ଅଚଳ। ଉଭୟ ବିରୋଧୀ ଏବଂ ଶାସକ ଦଳ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ତିନି ଦଳର ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ବିଜେଡି ସଦସ୍ୟ ଗଙ୍ଗାଜଳ ଛିଞ୍ଚି ପ୍ରତିବାଦ କରିଥିବା ବେଳେ ବିଜେପି ସଦସ୍ୟ ଗୃହରେ ଘଣ୍ଟ ବାଡ଼େଇଛନ୍ତି। ହୋହଲ୍ଲା ଯୋଗୁଁ ବାଚସ୍ପତି 4ଟା ଯାଏଁ ଗୃହ ମୁଲତବୀ ରଖିଛନ୍ତି। ଗୃହ ମୁଲତବୀ ପରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡିର ପ୍ରତିବାଦ। କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେଡି ସଦସ୍ୟ ପ୍ରତିବାଦ କରିଛନ୍ତି।
ଗୋଟେ ଆଡ଼େ ବର୍ତ୍ତମାନ ଚାଷୀଙ୍କର ଫସଲ ନଷ୍ଟ ବାତ୍ୟାରେ, ଅନ୍ୟ ଆଡ଼େ ପିଏମ୍ୱାଇ ଘର ସମସ୍ୟା ପଶ୍ଚିମ ଓଡ଼ିଶାରେ, ଅନ୍ୟ ପକ୍ଷରେ ଆପଣଙ୍କର ଅହେତୁକ ଦରଦାମ ବୃଦ୍ଧି। ମୋଟ ଉପରେ କହିବାକୁ ଗଲେ ସାଧାରଣ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଭଳି କୌଣସି ଆଲୋଚନା ଗୃହରେ ନ କରି କେବଳ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ଏକ ଯେଉଁ ରାଜନୈତିକ ଚିନ୍ତାଧାରାରେ ଗୃହକୁ ଚଳେଇ ନ ଦେବା ବିରୋଧୀ ଦଳଙ୍କ ଯେଉଁ ନୀତି ଏବଂ ଯେଉଁ ତାଙ୍କର ଯେଉଁ ଷ୍ଟ୍ରାଟେଜି କରିଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଆମେ କଡ଼ା ଭାଷାରେ ନିନ୍ଦା କରିବା।
ସାଧାରଣ ଲୋକଙ୍କର କଥାକୁ, ସମସ୍ୟାକୁ ଆଲୋଚନା କରି ତାଙ୍କ ପାଇଁ କିଛି କାମ କରିବା, ସେ କଥା ଯେତେବେଳେ ହେଇପାରୁନାହିଁ, ଓଡ଼ିଶା ଲୋକ ଯେତେବେଳେ ଅନେଇକି ବସିଛନ୍ତି ଆମ ନେତାମାନେ କ'ଣ ବିଚାର କରୁଛନ୍ତି, ସେ କଥା ଯେତେବେଳେ ହେଇପାରୁନାହିଁ, ଆମେ ଗଙ୍ଗାଜଳ ଛିଞ୍ଚି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଓଡ଼ିଶାର ସମସ୍ୟା ବିଷୟରେ, ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରନ୍ତୁ, ଆଲୋଚନା କରି ତାକୁ ସମାଧାନ କରିବାରେ ସହଯୋଗ କରନ୍ତୁ।
ସରକାରୀ ଦଳ ତ ଯାଇକି ୱେଲରେ ଆଜି ପ୍ରତିବାଦ କଲେ, ଆମେ କ'ଣ ପ୍ରତିବାଦ କରିବା? ଆମେ ତ ପ୍ରତିବାଦ କରିବା ପାଇଁ ଆମେ ଲାଇସେନ୍ସ ପାଇଛୁ। ସିଏ କ'ଣ ପାଇଁ ଯାଇଥିଲେ? ସିଏ କ'ଣ ପାଇଁ ଗଙ୍ଗାଜଳ ଛାଟୁଛନ୍ତି? ଇଏ ସବୁ ପ୍ରହସନ। ସିଏ କହୁଛନ୍ତି ଯେସାକୁ ତେସା ନୀତିରେ ଗଲେ ଆମେ ଏଇ ଷଡ଼ଯନ୍ତ୍ରରେ ସଫଳ ହେବୁ।